ରାଜ୍ୟରେ ଶୀତର ଲହରୀ ଅନୁଭୂତ ହେଉଛି। ଓଡ଼ିଶାରେ ପ୍ରଥମେ କନ୍ଧମାଳ ଜିଲ୍ଲାରେ ଶୀତ ଅନୁଭୂତ ହୋଇଥାଏ। ପାହାଡ଼, ପର୍ବତ ଓ ପ୍ରକୃତିର ଗନ୍ତାଘର କନ୍ଧମାଳ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଶୀତ ବେଶ୍ ନିଆରା, ଯାହାକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଭିଡ଼ ଲାଗିଥାଏ। ହେଲେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ପାଗରେ ପରିବର୍ତ୍ତନ ଦେଖାଦେଇଛି। ଏହାର ପ୍ରଭାବରେ ବାଲିଗୁଡ଼ା ଅଞ୍ଚଳରେ ପାଗ ମେଘୁଆ ରହିବା ସହ କୋହଲା ପବନ ବହୁଛି। ମେଘାଚ୍ଛନ୍ନ ଭରା ପ୍ରକୃତିର ମନୋରମାକୁ ଉପଭୋଗ କରିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ପାଗ ମେଘୁଆ ରହିବା ସତ୍ତ୍ୱେ ବାଲିଗୁଡ଼ା ଅଞ୍ଚଳରେ ଶୀତ ଅନୁଭୂତ ହେଉଛି। ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ରାସ୍ତାରେ ଲୋକେ ମର୍ଣ୍ଣିଂ ୱାକ୍ କରିବା ସହ ପଡ଼ିଆରେ ବ୍ୟାୟାମ କରିବା ପାଇଁ ଭିଡ଼ ଲାଗିଛି। ଶୀତୁଆ ସକାଳରେ ମଜା ନେବା ପାଇଁ ଚା ଦୋକାନରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। Bureau report, Odisha Bhaskar.